ଆଜିର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଯେଉଁ ବାର୍ଷିକ ଉତ୍ସବ ହେଉଛି, ବହୁତ ଭଲରେ ହେଉଛି। ଏଥିରେ ଆମର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଏ ସ୍କୁଲରେ ବହୁତ ଭଲ ଆଟମୋସ୍ଫିୟର ଆଉ ସାର୍ମାନଙ୍କର ଗାଇଡ଼ାନ୍ସ ଅଛି। ପିଲାମାନେ ବି ଏଇ ସ୍କୁଲରେ ଭଲ ରେଜଲ୍ଟ କରୁଛନ୍ତି। ପ୍ରତ୍ୟେକ ବର୍ଷ ଆମର ବୃତ୍ତି ପରୀକ୍ଷା ହେଉ, ସ୍କଲାରସିପ୍ ହେଉ, ସବୁଥିରେ ଆଚିଭମେଣ୍ଟ ଭଲ ଅଛି। ଟିଚର୍ମାନଙ୍କର ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଆଉ ଷ୍ଟୁଡ଼େଣ୍ଟମାନଙ୍କୁ ଯେଉଁ ଗାଇଡ଼ାନ୍ସ ମିଳୁଛି, ଏହାଦ୍ୱାରା ଷ୍ଟୁଡ଼େଣ୍ଟମାନେ ଆଉ ଗାର୍ଡ଼ିଆନ୍ ମାନେ ବି ବହୁତ ଖୁସି ଅଛନ୍ତି ଯେ ସ୍କୁଲ ଆଗାମୀ ଦିନରେ ବ୍ଲକର ବି ନାଁ ରଖୁ, ଷ୍ଟୁଡ଼େଣ୍ଟମାନେ ଏପରି ଭଲ ଆଚିଭ୍ କରନ୍ତୁ, ଆମେ ଏହା ଆଶା କରିବା। ଧନ୍ୟବାଦ।
ଆଜି ଆମ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 22ତମ ବାର୍ଷିକୀ ଉତ୍ସବ। ଏହି ଉତ୍ସବରେ ଆମର ମାନ୍ୟବର ମନ୍ତ୍ରୀ ଯେଉଁ ଅଛନ୍ତି, ବୟନଶିଳ୍ପ ମନ୍ତ୍ରୀ ଆମର ଡକ୍ଟର ପ୍ରଦୀପ ବଳ ସାମନ୍ତ, ସେ ଆସିବେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ଅଛନ୍ତି, ସେମାନେ ଆସିବେ। ଆମ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି ଆମର ବିଓ ମହୋଦୟ, ଆମ ଦାନଗଦି ବ୍ଲକର ବିଓ ମହୋଦୟ ଏବଂ ପୂର୍ବତନ ବିଓ ଆନନ୍ଦପୁର, ସେ ମଧ୍ୟ ଶରତ ଭାଇ ଅଛନ୍ତି ଏବଂ ଅନ୍ୟାନ୍ୟ ଅତିଥି ବହୁ ଅଛନ୍ତି। ତ ଆମ ସ୍କୁଲର ବିଶେଷତ୍ୱ ହେଉଛି, ଆମ ସ୍କୁଲରେ ଆମେ ଯେଉଁ ବାର୍ଷିକ ଉତ୍ସବ କରୁଛୁ, ଏଇଟା ଆମ ସ୍କୁଲର କେବଳ ଉତ୍ସବ ଭାବରେ ଆମେ ନେଉନା, ଏହା ଏକ ଆଞ୍ଚଳିକ ପର୍ବ ଭାବରେ ଆମେ ଏହାକୁ ଗ୍ରହଣ କରିଛୁ। ଆପଣମାନେ ଦେଖୁଥିବେ ବହୁ ସଂଖ୍ୟାରେ ମା ଭାଇମାନେ କେମିତି ଉପସ୍ଥିତ ଅଛନ୍ତି। ପିଲାମାନଙ୍କର ବହୁତ ଗୋଟେ ଆଚିଭମେଣ୍ଟ ହେଉଛି। ଆମର ବିଗତ 2008 ମସିହାରୁ 2024 ପର୍ଯ୍ୟନ୍ତ ଆମର ପିଲାମାନେ ଦାନଗଦି ବ୍ଲକରେ ବୃତ୍ତି କ୍ଷେତ୍ରରେ ନମ୍ବର 1 ଅଛନ୍ତି। ରାଜ୍ୟସ୍ତରୀୟ ମେଧାବୃତ୍ତିରେ ଆମ ସ୍କୁଲର ଗୌରବ ଅଛି। ଆମ ପିଲା ଏଇ ବର୍ଷ ମଧ୍ୟ ଟପର ହେଇଛନ୍ତି, କଣ୍ଟିନ୍ୟୁଅସଲି ଟପର ହେଉଛନ୍ତି। ଏହା ହେଉଛି ଆମ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ଗୋଟେ ବିଶେଷ ଆକର୍ଷଣ। ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଏଇଠି ଯେତିକି ପିଲା ଛାତ୍ରଛାତ୍ରୀ ଏଠି ଅଂଶଗ୍ରହଣ ପାଠ ପଢ଼ୁଛନ୍ତି, ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଯେଉଁ 400 ପିଲା ପଢ଼ୁଛନ୍ତି, ସମସ୍ତେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି ଏବଂ ବାପା ମା' ମାନେ ବହୁତ ଖୁସି ଅଛନ୍ତି ଯେ ଏଇଠି ପାଠ ପଢ଼େଇକି ସେମାନଙ୍କ ପିଲାମାନଙ୍କୁ ଆଗାମୀ ଦିନରେ ଭଲ ମଣିଷ ହେବେ ଏବଂ ଏଇଠୁ ବହୁତ ଡାକ୍ତର, ଇଞ୍ଜିନିୟର ଏବଂ IIT ପିଲା ମଧ୍ୟ ବାହାରିଲେଣି, ଯେଉଁଟାକି ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ।